ହ୍ୟାଲୋ ଭାଇମାନେ, ଆଜିର ଭିଡ଼ିଓରେ ଜାଣିବା ଆମେ ସବସ୍କ୍ରାଇବ୍ କିପରି ହାଇଡ୍ କରିବା। ସବସ୍କ୍ରାଇବ୍ ହାଇଡ୍ କଲେ ଆମକୁ କ'ଣ ଫାଇଦା ହୁଏ? ଦେଖନ୍ତୁ ଭାଇମାନେ, ଆପଣମାନେ ଯେଉଁ ଭିଡ଼ିଓଟି ଆପଣମାନେ ଅପଲୋଡ଼ କରୁଛନ୍ତି ଆଉ ଆପଣଙ୍କ ସବସ୍କ୍ରାଇବ୍ କମ୍ ଅଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ ହାଇଡ୍ କରି ରଖନ୍ତୁ। ହାଇଡ୍ କରି ରଖିଲେ ଆଉ ଦେଖନ୍ତୁ, ସବସ୍କ୍ରାଇବ୍ ଯଦି ହାଇଡ୍ ନ କରିଥିଲେ ଆପଣଙ୍କ ଚ୍ୟାନେଲରେ ଯେଉଁ ତୁମର ଭିଡ଼ିଓ ଯାହାକି କାହା ପାଖରେ ଚାଲିଗଲା, ସେ ଭିଡ଼ିଓକୁ ଓପେନ୍ କରିବ, ଦେଖିବ, ହେଲେ ତୁମର ସବସ୍କ୍ରାଇବ୍ ଦେଖିବ କମ୍ ଥିଲେ ସେ ସବସ୍କ୍ରାଇବ୍ କରିବ ନାହିଁ। ଆଉ ଯଦି ଆପଣଙ୍କ ଚ୍ୟାନେଲ୍ ହାଇଡ୍ ହୋଇଥିବ, ତାହେଲେ ସେ ଯେଉଁ ଚ୍ୟାନେଲ୍ ସବସ୍କ୍ରାଇବ୍ ହାଇଡ୍ ହେଇଥିଲେ ସେ ଆପଣଙ୍କ ଭିଡ଼ିଓ ଓପେନ୍ କରିବ, ଦେଖିବ ଭଲ ଅଛି, ସବସ୍କ୍ରାଇବ୍ କରି ରଖିଥିବ। ଦେଖନ୍ତୁ, ସେଇ ହାଇଡ୍ କରିବା ପାଇଁ ଆପଣମାନଙ୍କୁ ଦରକାର କ୍ରୋମ୍ ବ୍ରାଉଜରଟି ଓପେନ୍ କରିବାକୁ ପଡ଼ିବ। ଆଉ ବ୍ରାଉଜର୍ ଓପେନ୍ କରିଲେ ଆପଣଙ୍କୁ ବେଷ୍ଟ ବ୍ରାଉଜରଟି ମୁଁ କ୍ରୋମ୍ ବ୍ରାଉଜରଟି ଓପେନ୍ କରିବି। ଦେଖନ୍ତୁ, ଆପଣମାନେ ସର୍ଚ୍ଚ କରନ୍ତୁ studio.youtube.com। Search କରିଲେ ଆପଣଙ୍କୁ ଏମିତି ଆସିଯିବ। ତାପରେ ଗେଟ୍ ଦି ଆପ୍ସ ଏଇଠି କ୍ଲିକ୍ କରିବେ ନାହିଁ, କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଏଇ ତଳଟା କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଭାଇମାନେ। ଆଉ ଗୋଟିଏ ଆପଣମାନେ ଯଦି ମୁଁ ଭିଡ଼ିଓଟି ପସନ୍ଦ ଆସୁଛି କି ନାହିଁ ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଦେଖନ୍ତୁ ଏଇଟା ମୋର ନୂଆ ଚ୍ୟାନେଲ୍, ଏ ଚ୍ୟାନେଲ୍କୁ ମୁଁ ହାଇଡ୍ କରିନାହିଁ ସବସ୍କ୍ରାଇବ୍। ଦେଖନ୍ତୁ, ତାପରେ ଏଇ ସାଇଡ଼୍ରେ ଆସିଛି ସେଟିଂର, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିଲା ମାତ୍ରେ ଦେଖନ୍ତୁ, ତାପରେ ଏଇ 2 ନମ୍ବରରେ ଅଛି ଚ୍ୟାନେଲ୍, ଏଇ ଚ୍ୟାନେଲ୍ରେ କ୍ଲିକ୍ କରିବେ। ଚ୍ୟାନେଲ୍ରେ କ୍ଲିକ୍ କରି ଦେଖନ୍ତୁ ଆଡ଼ଭାନ୍ସ ସେଟିଂ, ଏଇ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରି ସ୍କ୍ରୋଲ୍ ଡାଉନ୍ କରିବେ ଏମିତି। ତାପରେ ଦେଖନ୍ତୁ ସବସ୍କ୍ରାଇବ୍ କାଉଣ୍ଟ, ଏଇଠି ଟିକ୍ ଚିହ୍ନ ଅଛି ନାହିଁ, ଆକୁ ଅନଟିକ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ କର୍ଣ୍ଣରରେ କ୍ୟାନସଲ୍ ଗୋଟେ ଅଛି ଆଉ ସେଭ୍ କରିଦେବେ। ସେଭ୍ କରିଦେଲେ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ ହାଇଡ୍ ହେଇଯିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଗୋଟିଏ କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆପଣମାନେ ପ୍ରଥମେ ମୋ ଭିଡ଼ିଓଟି ଆପଣମାନେ ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ଟା ତୁରନ୍ତ ଆପଣମାନଙ୍କୁ ମିଳିଯିବ। ଜୟ ଜଗନ୍ନାଥ।